ବଢିଲା ସୁନା ଦର, ଆନ୍ତର୍ଜାତିକ ବଜାରରେ ବଡ଼ ପ୍ରଭାବ। 10 ଗ୍ରାମ ପିଛା 60,000କୁ ବୃଦ୍ଧି, ହନ୍ତସନ୍ତ ସାଧାରଣ ଜନତା। ଦିନକୁ ଦିନ ଆକାଶ ଛୁଆଁ ହେଲାଣି ସୁନା ଦର। ଏବେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 60,000 ଟପିଲାଣି। ଗୋଟେ ପଟେ କିଛି ଲୋକଙ୍କ ପାଇଁ ସୁନା କିଣିବା ଏକ ପ୍ରକାର ସ୍ୱପ୍ନ ପାଲଟିଥିବା ବେଳେ ଆଉ କିଛି ଲୋକ ଘରେ ଥିବା ପୁରୁଣା ସୁନା ବିକ୍ରି କରି ନୂଆ ସୁନା କିଣୁଛନ୍ତି। ବିଶେଷ କରି ଦକ୍ଷିଣ ଭାରତରେ ନୂଆ ସୁନା କିଣିବାକୁ ପୁରୁଣା ସୁନା ବିକୁଛନ୍ତି ଲୋକେ। 22 କ୍ୟାରେଟ୍ ସୁନା ଦାମ 55,000 ଟଙ୍କାରେ ପହଞ୍ଚିଛି। ସେପଟେ ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା $20 ରହିଛି। ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଲେ ଲୋକେ ସୁନାରେ ନିବେଶ କରନ୍ତି। ସୁନା ଦରରେ ବର୍ତ୍ତମାନ ଦେଖାଦେଇଥିବା ବଡ଼ ଧରଣର ବୃଦ୍ଧି ଯୋଗୁଁ ସୁନା ବଦଳ ବଢ଼ିଛି। ବଜାରରେ ସୁନା ଦର ଏପରି ଭାବରେ ବଢ଼ିଥିବା ଯୋଗୁଁ ସାଧାରଣ ଲୋକଙ୍କର ଚିନ୍ତା ଦ୍ୱିଗୁଣିତ ହୋଇଛି। କିପରି ବିବାହ କାର୍ଯ୍ୟ କରିବେ, କ'ଣ କରିବେ, ତାହା ସମସ୍ତଙ୍କୁ ଭୟଭୀତ କଲାଣି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସର ପିଛା $20କୁ ବୃଦ୍ଧି ପାଇଛି। ଅନ୍ୟପଟେ 2000ରୁ 2010 ମଧ୍ୟରେ 4400ରୁ 18,500 ଟଙ୍କା ଥିଲା ସୁନା ଦର। ଏବେ 10 ଗ୍ରାମ ସୁନା ଦର ପିଛା 60,000 ପାର କରିଛି। Bureau report, Question Hour.